ଇନ୍ଦ୍ରିୟଗତ ବାଧକତା ଶିକ୍ଷାଗ୍ରହଣ ଦିଗରେ ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ଏ ଦିଗରେ ରାଜ୍ୟ ସ୍ୱତନ୍ତ୍ର ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନର ଭୂମିକା ତଥା ଅବଦାନ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନସ୍ଥ ଜାତୀୟ ଦୃଷ୍ଟିବାଧିତ ସଂସ୍ଥାନ ବା ଦିବ୍ୟାଙ୍ଗ, ଡେରାଡୁନ ଓ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯୌଥ ପରିଚାଳନା ତଥା ରାଜ୍ୟ ସରକାରଙ୍କ ପ୍ରଶାସନିକ ନିୟନ୍ତ୍ରଣାଧୀନ ଏହି ପ୍ରତିଷ୍ଠାନ ରାଜ୍ୟରେ 1987 ମସିହାଠାରୁ କାର୍ଯ୍ୟ କରିଆସୁଛି। ସ୍ୱତନ୍ତ୍ର ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା ସମ୍ପନ୍ନ ମାନବ ସମ୍ବଳ ପ୍ରସ୍ତୁତ କରିବା, ଶିକ୍ଷା ପାଇଁ ଆବଶ୍ୟକୀୟ ସ୍ୱତନ୍ତ୍ର ଶିକ୍ଷଣ ସାମଗ୍ରୀ ଯୋଗାଇବା, ସ୍ୱତନ୍ତ୍ର ବିଦ୍ୟାଳୟ ତଥା ଶିକ୍ଷକ ଶିକ୍ଷା କ୍ଷେତ୍ରରେ ନିଯୁକ୍ତ ଥିବା ସ୍ୱତନ୍ତ୍ର ମହାବିଦ୍ୟାଳୟଗୁଡ଼ିକୁ ତଦାରଖ କରି ଉଚିତ ଗୁଣବତ୍ତା ନିଶ୍ଚିତ କରାଇବା ଏହି ପ୍ରତିଷ୍ଠାନର ଲକ୍ଷ୍ୟ। ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏଠାରେ ଥିବା ରାଜ୍ୟ କଥନ ପୁସ୍ତକାଗାର ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୁସ୍ତକାବଳୀ ପ୍ରସ୍ତୁତ କରି ଅଡିଓ ସିଡି ମାଧ୍ୟମରେ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟଗୁଡ଼ିକୁ ଯୋଗାଇ ଦିଆଯାଏ ଏବଂ ବିଭାଗୀୟ ୱେବସାଇଟ୍ରେ ମଧ୍ୟ ପ୍ରଦତ୍ତ ହୋଇଥାଏ। ଫଳରେ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ତଥା ଶିକ୍ଷକଗଣ ଏହାର ସୁଫଳ ଲାଭ କରିପାରୁଛନ୍ତି। ଏହାଛଡ଼ା ବିଭିନ୍ନ ବ୍ରେଲ୍ ଉପକରଣଗୁଡ଼ିକୁ ଏଠାରେ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରାଯିବାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ।
ଏବେ ଶିକ୍ଷାର କେତେଗୋଟି ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଗୃହ ବା ପରିବାର ବିଷୟରେ। ଗୃହ ବା ପରିବାର ଶିକ୍ଷାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅନୌପଚାରିକ ସକ୍ରିୟ ମାଧ୍ୟମ ଅଟେ।
ଭାରତୀୟ ପୁନର୍ବାସ ପରିଷଦର ଅନୁମୋଦନ କ୍ରମେ ଏହି ପ୍ରତିଷ୍ଠାନରେ ଚାଲୁ ରହିଥିବା 2 ବର୍ଷୀୟ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରତିବର୍ଷ 35 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରନ୍ତି।
ବର୍ତ୍ତମାନ ପାଇଁ ଆମେ ଟିଚର ଟ୍ରେନିଂ ଅଛୁ। କିଭଳି ଭାବେ ଦୃଷ୍ଟିବାଧିତ ବନ୍ଧୁମାନଙ୍କୁ ଶିକ୍ଷା ଦେଇପାରିବୁ, ସେ ସମ୍ପର୍କରେ ଅଧ୍ୟୟନ କରୁଛୁ। ଖାସ କରି ବ୍ରେଲ୍ ହେଉ, ଆବାକସ୍ ହେଉ, ଟେଲର ଫ୍ରେମ୍ ହେଉ, ସେ ସମ୍ପର୍କରେ ଶିଖୁଛୁ ଏବଂ ବିଭିନ୍ନ ପ୍ରକାର ଆସିଷ୍ଟିଭ୍ ଟେକ୍ନୋଲୋଜି ବିଷୟରେ ମଧ୍ୟ ଆମକୁ ଧାରଣା ଦିଆଯାଉଛି।
ସାଇଜର ହେଉଛି ସରକାରଙ୍କର ଏମିତି ଏକ ଅନୁଷ୍ଠାନ, ଯାହା ଆମ ଭଳି ସ୍ପେଶାଲ ଏଜୁକେଟରମାନଙ୍କୁ ଟ୍ରେନିଂ ଦେଇ ସ୍ପେଶାଲ ଏଜୁକେଟର ହେବାର ସ୍ୱପ୍ନକୁ ସାକାର କରୁଛି, ଯାହାଫଳରେ ଆମେ ସ୍ପେଶାଲ ଚାଇଲ୍ଡ ବା ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କୁ ଏଜୁକେଟେଡ୍ କରି ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିପାରିବା। ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାରତୀୟ ପୁନର୍ବାସ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମନୋନୀତ କରାଯାଇଥାଏ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ ସହ ସହବନ୍ଧିତ ହୋଇ ଏଠାରେ ଚାଲୁ ରହିଥିବା 2 ବର୍ଷୀୟ ବିଇଡି ସ୍ୱତନ୍ତ୍ର ଶିକ୍ଷା କାର୍ଯ୍ୟକ୍ରମରେ ପ୍ରତିବର୍ଷ 30 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥାନ୍ତି। ଏହି ଦୁଇ କାର୍ଯ୍ୟକ୍ରମରୁ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ବିଦ୍ୟାଳୟ, ଅନ୍ତର୍ନିବେଶୀ ଶିକ୍ଷା କାର୍ଯ୍ୟକ୍ରମ ବା ଇନକ୍ଲୁସିଭ୍ ଏଜୁକେସନରେ ସାଧାରଣ ବିଦ୍ୟାଳୟ ତଥା ବିଭିନ୍ନ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରମାନଙ୍କରେ ସ୍ୱତନ୍ତ୍ର ଶିକ୍ଷାଦାତା ଭାବରେ ନିଯୁକ୍ତି ପାଇଥାନ୍ତି। ଏଯାବତ୍ ଏହି ପ୍ରତିଷ୍ଠାନରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି।
ଏଇ କୋର୍ସ କରିସାରିବା ପରେ ଆମକୁ ଶିକ୍ଷା ସହାୟକ ହେଉ ଏବଂ ବିଭିନ୍ନ ପ୍ରକାର ସ୍ପେଶାଲ ଏଜୁକେଟର ଭାବେ ବିଭିନ୍ନ ସ୍କୁଲରେ ହେଉ, ଏବେ ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆମର ଖୋଲିଗଲାଣି ତ ବ୍ରାଞ୍ଚ ଗୁଡ଼ାକ, ତ ସେଠି ମଧ୍ୟ ଆମେ କିଭଳି ଭାବେ ସେମାନଙ୍କୁ ଶିକ୍ଷା ଦେଇପାରିବୁ ସେ ସମ୍ପର୍କରେ ଜ୍ଞାନ ଆହରଣ କରୁଛୁ। ଆଉ ଶିକ୍ଷା ଲାଭ କରିସାରିବା ପରେ ଡେଫିନେଟଲି ଆମେ କେଉଁଠି ନା କେଉଁଠି ସୁଯୋଗ ପାଇପାରିବୁ ପିଲାମାନଙ୍କୁ ଶିକ୍ଷାଦାନ କରିବାର।
ପାଠ୍ୟକ୍ରମ ବ୍ୟତୀତ ସ୍ୱତନ୍ତ୍ର ଶିକ୍ଷକ, ସାଧାରଣ ବିଦ୍ୟାଳୟର ଶିକ୍ଷକ ତଥା ଅଭିଭାବକମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ଓ ଅକ୍ଷମତା ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ, ପ୍ରଶିକ୍ଷଣ ଅଭିମୁଖୀକରଣ, ବ୍ରେଲ୍ ତାଲିମ, ନୂତନ ଶିକ୍ଷାଦାନ ପ୍ରଣାଳୀ ସମ୍ବନ୍ଧୀୟ ତାଲିମ ତଥା ରିଫ୍ରେସର କୋର୍ସ ଆଦି କାର୍ଯ୍ୟକ୍ରମ ମଧ୍ୟ ପ୍ରତିଷ୍ଠାନ ତରଫରୁ ପ୍ରଦାନ କରାଯାଇଥାଏ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଏବଂ ନାମଲେଖା ଫି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରତିପୂରଣ କରାଯାଇଥାଏ। ଏତଦ୍ଭିନ୍ନ ମାଟ୍ରିକ ପରବର୍ତ୍ତୀ ଶିକ୍ଷା ପାଇଁ ଭାରତ ସରକାରଙ୍କ ତରଫରୁ ଛାତ୍ରବୃତ୍ତି ପ୍ରଦାନର ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତରଫରୁ କରାଯାଇଥାଏ। ଦୃଷ୍ଟିବାଧିତ ଡିପ୍ଲୋମା ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠକ ଭତ୍ତା ସ୍ୱରୂପ ଜାତୀୟ ଦୃଷ୍ଟି ଦିବ୍ୟାଙ୍ଗ ସଂସ୍ଥାନ ତରଫରୁ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରାଯାଇଥାଏ। ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଲ୍ୟାପଟପ୍ ମଧ୍ୟ ଯୋଗାଇ ଦିଆଯାଇଥାଏ। ପ୍ରତିଷ୍ଠାନ ତରଫରୁ ଭିନ୍ନକ୍ଷମ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଆଲୋକରେ ଉଦ୍ଭାସିତ କରି ସେମାନଙ୍କୁ ସ୍ୱତନ୍ତ୍ର ମଣିଷ ଭାବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ରାଜ୍ୟ ତଥା ଦେଶ ପାଇଁ ଗୌରବର କଥା।